ତ ଦେଖନ୍ତୁ, ଆମର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024ର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତ ବର୍ତ୍ତମାନ ଆମର ଫର୍ମ ପଡ଼ୁଛି ଏବଂ ଯାହାର ଲାଷ୍ଟ ଡେଟ୍ ରହିବ 10/8/2023, ମାନେ ଅଗଷ୍ଟ 10 ଯାଏଁ ଏହାର ଆପ୍ଲାଏ ଚାଲିବ। ତ ଆମର ଯେଉଁ ପିଲାମାନେ 2024-25 ଶିକ୍ଷାବର୍ଷ ପାଇଁ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସେମାନେ ପଞ୍ଚମ ଶ୍ରେଣୀରେ ଅଛନ୍ତି, ତ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଚାଲନ୍ତୁ ଡିସ୍କସ୍ କରିନେବା। ଦେଖନ୍ତୁ, ପ୍ରାୟ ସବୁ ବର୍ଷ ଡିସେମ୍ବର ଜାନୁଆରୀରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଆସେ ଏବଂ ଏପ୍ରିଲ ଆଡ଼େ ଏହାର ଏକ୍ଜାମ୍ ହୁଏ। କିନ୍ତୁ ଏ ବର୍ଷ ଟିକେ ଆର୍ଲିୟର ହେଇଯାଇଛି, ମାନେ ଏବେଠୁ ହିଁ ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି, ଯେଉଁଟାକି 10 ଅଗଷ୍ଟ ଯାଏଁ ଏହାର ଆପ୍ଲାଏ ଚାଲିବ। ତ ଏଇ ବର୍ଷ ଦୁଇଟା ଫେଜ୍ରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ପ୍ରଥମ ଏକ୍ଜାମ୍ ହେବ 4 ନଭେମ୍ବର 2023, ଯେଉଁଟାକି ଶନିବାର ଦିନ 11:30ରୁ ଆରମ୍ଭ ହେବ। ଏବଂ ଆମ ଓଡ଼ିଶା ପିଲାମାନଙ୍କ ପାଇଁ କେବେ ହେବ? 20 ଜାନୁଆରୀ 2024, ଯେଉଁଟାକି ଶନିବାର ଦିନ 11:30ରୁ ଆରମ୍ଭ ହେବ। ତ ଏଇ ବର୍ଷ ପାଇଁ ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁ ପିଲାମାନେ ସିଲେକ୍ସନ୍ ଚାହୁଁଛ, ଏବେଠୁ ହିଁ ନିଜକୁ ପ୍ରିପେୟାର କର ଯେ ଆମ ଚ୍ୟାନେଲରେ ମଧ୍ୟ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ୍ଲାସେସ୍ ଆରମ୍ଭ ହୋଇଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏବେଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି କିଛି ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଖୁବ୍ ସହଜରେ ପାଇଯିବେ। ତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆମେ ଟିକେ ଦେଖିଦେବା, ଯେଉଁଟାକି JPG ଫର୍ମାଟ୍ରେ ରହିବ, ଯାହାର ସାଇଜ୍ ରହିବ 10 କେବିରୁ 100 କେବି ଭିତରେ। ତ ଆମର certificate verified by the headmaster mentioning the details of candidate in the prescribed format। ମାନେ ଏଥିପାଇଁ ଆମକୁ ନବୋଦୟ ସାଇଟ୍ରେ ଗୋଟେ ଷ୍ଟଡି ସାର୍ଟିଫିକେଟ୍ ଦିଆଯାଇଛି। ସେଇ ଷ୍ଟଡି ସାର୍ଟିଫିକେଟ୍କୁ ଆମର ସ୍କୁଲର ହେଡ଼ମାଷ୍ଟର ପ୍ରତ୍ୟେକଟି ଡିଟେଲକୁ ଫିଲ୍ଅପ୍ କରିକି ଆମକୁ ଦେବେ। ତ ସେଇଟା ଆମେ କେମିତି ଡାଉନଲୋଡ଼୍ କରିବା, ସେଇଟା ବି ମୁଁ କହି ରଖୁଛି। ତ ଏଥିପାଇଁ ଆମକୁ ପ୍ରଥମେ ନବୋଦୟର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣମାନେ ବ୍ରାଉଜରରେ ସର୍ଚ୍ଚ କରିଦେବେ navodaya.gov.in। ତ ଏମିତିଆ ଗୋଟେ ପେଜ୍ ଖୋଲିଯିବ। ତ ସେଇଠି ଗୋଟେ ରେଡ଼୍ କଲର୍ରେ ଲେଖା ହେଇଛି "Click here to submit online application form"। ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏମିତି ସ୍କ୍ରୋଲ୍ କଲେ "Click here for class VI registration 2024", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଏଇ ଡାହାଣ କଡ଼ରେ ଦେଖନ୍ତୁ, ରେଡ଼୍ କଲର୍ରେ ଲେଖା ହେଇଛି "Click here to download"। Click କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ଏଇଟା ହେଉଛି ଷ୍ଟଡି ସାର୍ଟିଫିକେଟ୍। ଆକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ସ୍କୁଲ ହେଡ଼୍ଙ୍କ ପାଖରୁ ଏଇ ପ୍ରତ୍ୟେକଟି ଡିଟେଲ୍ ଫିଲ୍ଅପ୍ କରିକି ନେଇ ଆସିବେ। ସେଇ ଅନୁସାରେ ହିଁ ଆପଣ ଫର୍ଦର ଫର୍ମ ଆପ୍ଲାଏ କରିବେ। ତ ଚାଲନ୍ତୁ, ତ ତାପରେ ଆମର ଫଟୋ ଲାଗିବ, ପ୍ୟାରେଣ୍ଟଙ୍କର ସିଗ୍ନେଚର୍ ଲାଗିବ ଏବଂ ପିଲାର ସିଗ୍ନେଚର୍ ଲାଗିବ ଏବଂ ଆଧାର ଡିଟେଲ୍ସ ଏବଂ ରେସିଡେନ୍ସ ସାର୍ଟିଫିକେଟ୍। ତାହେଲେ ୟାର ମାନେ କ'ଣ? ଯଦି ଗୋଟେ ପିଲାର ଆଧାର ନାହିଁ କିମ୍ବା ଆଧାର ଅଛି, ସେଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ମାନେ OTP ଆସିବାର କୌଣସି ସୁବିଧା ନାହିଁ, ତାହେଲେ ସେଠି ଆମେ ପ୍ୟାରେଣ୍ଟଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବା। କିନ୍ତୁ ମୁଁ କହିବି, ଯଦି ପିଲାର ଆଧାର ନାହିଁ କିମ୍ବା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇନି, ତ ଆହୁରି ବହୁତ ସମୟ ଅଛି। ଆପଣମାନେ ପ୍ରଥମେ ଆଧାର ବନେଇ ନିଅନ୍ତୁ କିମ୍ବା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଭଲ ହେବ। ତାପରେ ଅଛି who is eligible, କିଏ ଏହାକୁ ଆପ୍ଲାଏ କରିପାରିବେ। Admission of candidate to class VI in a JNV is district specific. A candidate who is studying in class V in a district is allowed to apply for admission to JNV in the same district only. Only the bona fide resident candidate from the district concerned where the Jawahar Navodaya Vidyalaya has been located or studying in class V in the same district are eligible to apply for the admission. ତ ଏହାର ଅର୍ଥ କ'ଣ ପିଲାମାନେ? ତ ଆମେ ଯେଉଁ ଜିଲ୍ଲାର ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରୁଛନ୍ତି, ଆମେ ସେଇ ଜିଲ୍ଲାର ହିଁ ବାସିନ୍ଦା ହେଇଥିବା ଦରକାର ଏବଂ ସେଇ ଜିଲ୍ଲାର ସ୍କୁଲରେ ହିଁ ଆମେ ପଢ଼ୁଥିବା ଦରକାର। ନହେଲେ ନାହିଁ ଆମେ ଏଥିପାଇଁ ଏଲିଜିବୁଲ୍ ହେଇପାରିବା ନାହିଁ। ତ ଏଇଠି ଆମର ପିଲାର ଏଜ୍ କଥା ଦିଆଯାଇଛି, ଅର୍ଥାତ୍ ପିଲାର ଡେଟ୍ ଅଫ୍ ବାର୍ଥ 1/5/2012ର ପୂର୍ବରୁ କିମ୍ବା 31/7/2014 ପରେ ହେଇନଥିବା ଦରକାର। ତ ଏଇଠି ଦେଖ ପିଲାମାନେ, ଆମ ଓଡ଼ିଶା ପାଇଁ ଆମର ଏଇ ଟେଷ୍ଟଟି ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ ଏବଂ ଉର୍ଦ୍ଦୁରେ ହେବ। ତ ଦେଖ ପିଲାମାନେ, ଏଇ ଏକ୍ଜାମ୍ରେ ତୁମର କ'ଣ ଆସିବ? ମେଣ୍ଟାଲ୍ ଆବିଲିଟି ଆସିବ 40ଟା କୋଶ୍ଚିନ୍, ଯେଉଁଟାକି 50 ମାର୍କର ରହିବ। ଏରିଥମେଟିକ୍ ଆସିବ 20ଟା କୋଶ୍ଚିନ୍, ଯେଉଁଟାକି 25 ମାର୍କର ରହିବ। ଲାଙ୍ଗୁଏଜ୍ ଟେଷ୍ଟ ଯେଉଁଟା 20ଟା କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କର ରହିବ। ତାହେଲେ ଟୋଟାଲ୍ ଉପରେ ତୁମର 80ଟା କୋଶ୍ଚିନ୍ ଆସିବ, ଯେଉଁଟାକି 100 ମାର୍କର ରହିବ। ତ ଖୁବ୍ ଶୀଘ୍ର ଆମେ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ଲାସେସ୍ ଆରମ୍ଭ କରିବା, ଯେଉଁଟାକି ପିଲାମାନଙ୍କୁ ସିଲେକ୍ସନ୍ ଦେବା ପାଇଁ ହେଲ୍ପଫୁଲ୍ ହେବ। ତ ଆମର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2023। 10 ଅଗଷ୍ଟ ଭିତରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବା, ଯେଉଁଥିରେ କି ଆମେ ଜାଣିବା କେମିତି ସହଜରେ ଆଉ ନିର୍ଭୁଲ ଭାବରେ ଆମେ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବା। ତ ଆଜି ପାଇଁ ଏତିକି।